All my lovely viewers. There are 8 parts of speech in English. What are they? They are noun, pronoun, verb, adjective, adverb, preposition, conjunction, interjection. ଏଇ ଆଠଟାଙ୍କ ମଧ୍ୟରୁ ଆମେ ଆଜି ଭର୍ବ ବିଷୟରେ ଡିସ୍କସନ୍ କରିବା। ତ let's start ଇଟ୍। ଆସ, ଏବେ ଭର୍ବର ଡେଫିନେସନ୍ ବିଷୟରେ ଜାଣିବା। The word in the sentence that shows an action, event, state, etc. is called a verb. ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି କି ବାକ୍ୟରେ ଥିବା ଯେଉଁ ଶବ୍ଦ କାର୍ଯ୍ୟ, ଘଟଣା, ଅବସ୍ଥାକୁ ସୂଚାଇଥାଏ, ତାହାକୁ ସେଇ ଶବ୍ଦକୁ ବାକ୍ୟର ଭର୍ବ କୁହାଯାଏ। ତ ଚାଲ, ଏବେ ଚାଲ ଗୋଟେ ଏକ୍ଜାମ୍ପଲ୍ ନେବା। I am eating rice ମାନେ ମୁଁ ଭାତ ଖାଉଅଛି। ତ ଏଇଠି ମୁଁ କେଉଁ କାର୍ଯ୍ୟ କରୁଅଛି? ଖାଇବା କାର୍ଯ୍ୟ କରୁଅଛି। ତାହେଲେ ଏଇଠି ଆମ୍ ଇଟିଂ ହେଉଛି ଭର୍ବ। ତ ଦେଖ, ଲେଖିଦେବା ଆମ୍ ଇଟିଂ। ହେଲା ପିଲାମାନେ, ଏଇଠି ହେଉଛି ଆମ୍ ଇଟିଂ ହେଉଛି ଏଠାରେ ଭର୍ବ। ସାଙ୍ଗମାନେ, ଏବେ ଚାଲ ଭର୍ବର କ୍ଲାସିଫିକେସନ୍ କରିବା। Verb is divided two types. One is main verb and other is auxiliary verb. Main verb ର ଏକ୍ଜାମ୍ପଲ୍ ହେଉଛି ବହୁତ ଗୁଡ଼ିଏ, କିନ୍ତୁ ମୁଁ କେତୋଟି ଏକ୍ଜାମ୍ପଲ୍ ତୁମ ପାଇଁ ଆଣିଦେଇଛି। ଦେଖ, read, play, eat, go, run ଆଉ ଏକ୍ସେଟ୍ରା। ଅକ୍ସିଲାରୀ ଭର୍ବକୁ ଆମେ ମଧ୍ୟ କହିପାରିବା ହେଲ୍ପିଂ ଭର୍ବ। ଅକ୍ସିଲାରୀ ଭର୍ବ ହେଉଛି ଦୁଇ ପ୍ରକାରର। One is modal auxiliary and other is primary auxiliary. Modal auxiliary ହେଉଛି 13ଟି। କ'ଣ କ'ଣ? Shall, should, will, would, may, might, can, could, need, must, dare, ought to ଆଉ ୟୁଜ୍ ଟୁ। ଆମର ପ୍ରାଇମେରୀ ଅକ୍ସିଲାରୀକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ବି ଭର୍ବ, ଗୋଟେ ହେଉଛି have verb, ଆଉ ଗୋଟେ ହେଉଛି ଡୁ ଭର୍ବ। ବି ଭର୍ବ କେଉଁରା କେଉଁରା? Is, am, are, was, were, be, being, been. ଏଗୁଡ଼ା ହେଉଛି ସବୁ କ'ଣ? ବି ଭର୍ବ। ତାପରେ have verb କେଉଁରା? ହାଜ୍, have, had. ଏଗୁଡ଼ା ହେଉଛି have verb. ଆଉ ଡୁ ଭର୍ବ କେଉଁରା? ଡୁ, ଡଜ୍, did. ମାନେ ବାକ୍ୟରେ ଯଦି କେବଳ ଗୋଟିଏ ଭର୍ବ ଅଛି, ସେଇଟା ହେବ ମେନ୍ ଭର୍ବ। ଯଦି ଏକାଧିକ ଭର୍ବ ଅଛି, ସେଇ ଲାଷ୍ଟ ଭର୍ବଟା ହେବ ମେନ୍ ଭର୍ବ, ତା ପୂର୍ବରୁ ଯେଉଁ ଭର୍ବ ସବୁ ଥିବ ସେଇଟା ହେବ ଅକ୍ସିଲାରୀ ଭର୍ବ। ସାଙ୍ଗମାନେ, ଏବେ ଚାଲ କିଛି ଏକ୍ଜାମ୍ପଲ୍ ଦେଖିବା। The sun rises in the east. ଏଇଠି ଭର୍ବ କେଉଁଟା? ରାଇଜେସ୍ ହେଉଛି ଭର୍ବ। ମୁଁ କହିଥିଲି ଯଦି ସେଣ୍ଟେନ୍ସରେ ଗୋଟିଏ କେବଳ ଭର୍ବ ଥିବ, ସେଇଟା ହେବ ମେନ୍ ଭର୍ବ। ଏଠି ତ କେବଳ ଗୋଟିଏ ଭର୍ବ ଅଛି, ସେଇଟା ହେଉଛି ରାଇଜେସ୍। ତାହେଲେ ଏଇଟା ହେବ ମେନ୍ ଭର୍ବ ବା ଆମେ ଲେଖିପାରିବା MV। ଏବେ ଚାଲ ସେକେଣ୍ଡ ଏକ୍ଜାମ୍ପଲ୍ ଦେଖିବା। The boys are playing cricket. ଏଇଠି ଆମର ଦୁଇଟା ଭର୍ବ ଅଛି, ଗୋଟେ ହେଉଛି ଆର୍, ଗୋଟେ ହେଉଛି ପ୍ଲେଇଂ। ମୁଁ କହିଥିଲି ଯଦି ବାକ୍ୟରେ ଏକାଧିକ ଭର୍ବ ଥିବ, ତାହେଲେ ଆମର ଲାଷ୍ଟଟା ହେବ ମେନ୍ ଭର୍ବ, ଆଉ ତା ପୂର୍ବରୁ ଯେଉଁ ଭର୍ବ ଥିବ ସେଇଟା ହେବ ଅକ୍ସିଲାରୀ ଭର୍ବ। ତ ଏଇଟା ହେଉଛି ଆମର ଲାଷ୍ଟ ଭର୍ବ, ତ ଏଇଟା ହେବ ଆମର ମେନ୍ ଭର୍ବ ଆଉ ଏଇଟା ହେବ ଅକ୍ସିଲାରୀ ଭର୍ବ। ତ ସାଙ୍ଗମାନେ, ଏବେ ଚାଲ ଥାର୍ଡ଼ ଏକ୍ଜାମ୍ପଲ୍ ଦେଖିବା। I am a teacher. ଏଇଠି ଆମର ଗୋଟିଏ ଭର୍ବ ଅଛି, ସେଇଟା ହେଉଛି ଆମ୍। ହେଲା, ଆମଟା ଅକ୍ସିଲାରୀ ଭର୍ବ ହେଇପାରେ, କିନ୍ତୁ ଯଦି ବାକ୍ୟରେ ଗୋଟିଏ ମାତ୍ର ଭର୍ବ ଥିବ, ତାହେଲେ ସେଇଟା ଅକ୍ସିଲାରୀ ଭର୍ବ ହେଲେ ମଧ୍ୟ ସେଇଟା ମେନ୍ ଭର୍ବ ହେବ। ତ ତାହେଲେ ଏଇଟା ଆମର ହେବ ମେନ୍ ଭର୍ବ। କେବେ ଭୁଲରେ ଲେଖିଦେବନି କି ଏଇଟା ଅକ୍ସିଲାରୀ ଭର୍ବ ବୋଲି। ମାନେ ଏବେ ଚାଲ ଫୋର୍ଥ ଏକ୍ଜାମ୍ପଲ୍ ଦେଖିବା। He has taken his bicycle. ସାଙ୍ଗମାନେ, ଏଇଥିରେ କେବଳ ଦୁଇଟି ଭର୍ବ ରହିଛି। ତ ଆମର ମୁଁ କହିଥିଲି ଯଦି ଏକାଧିକ ସେଣ୍ଟେନ୍ସରେ ଭର୍ବ ଥିବ, ତାହେଲେ ଲାଷ୍ଟଟା ଆମର ହେବ ମେନ୍ ଭର୍ବ, ଆଉ ତା ପୂର୍ବରୁ ଯେଉଁଟା ଭର୍ବ ଥିବ ସେଇଟା ହେବ ଆମର ଅକ୍ସିଲାରୀ ଭର୍ବ।
ଏଥିରୁ ସାଙ୍ଗମାନେ ଆମେ ସ୍ପଷ୍ଟ ହେଲେ କି ଯଦି ବାକ୍ୟରେ ଗୋଟିଏ ଭର୍ବ ଥାଏ, ସେଇଟା ମେନ୍ ଭର୍ବ ହେବ। ସେଇଟା ଅକ୍ସିଲାରୀ ଭର୍ବ ହେଲେ ମଧ୍ୟ ସେଇଟା ମେନ୍ ଭର୍ବ ହେବ। ଆଉ ଯଦି ବାକ୍ୟରେ ଏକାଧିକ ଭର୍ବ ଥାଏ, ତାହେଲେ ଆମର ଲାଷ୍ଟଟା ହେବ ମେନ୍ ଭର୍ବ, ଆଉ ତା ପୂର୍ବରୁ ଯେଉଁ ଭର୍ବ ଥିବ ସେଇଟା ହେବ ଅକ୍ସିଲାରୀ ଭର୍ବ। ଯଦି ସାଙ୍ଗମାନେ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାପରେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ଆଉ ସବସ୍କ୍ରାଇବ୍ ବି କରିବ। Thank you.